ଚଳିତ ବର୍ଷ ଗଞ୍ଜାମ ଓକିଲ ସଂଘ ନିର୍ବାଚନ ଅଧିକାରୀ ହେଲେ ବରିଷ୍ଠ ଆଇନଜୀବୀ ମୋହନ ସିଙ୍ଘାରୀ। ଗଞ୍ଜାମ ଓକିଲ ସଂଘର ଚଳିତ ବର୍ଷ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ ଅଧିକାରୀ ଭାବେ ମନୋନୀତ ହେଲେ ବରିଷ୍ଠ ଆଇନଜୀବୀ ମୋହନ ସିଙ୍ଘାରୀ। ଚଳିତ ବର୍ଷ 2025-26 ଗଞ୍ଜାମ ଓକିଲ ସଂଘର ନିର୍ବାଚନ ନିମନ୍ତେ ଆଜି କୋର୍ଟ ପରିସରରେ ସାଧାରଣ ପରିଷଦ ବୈଠକ ସଭାପତି ନୟନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଚଳିତ ବର୍ଷ ନିର୍ବାଚନ ନିମନ୍ତେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ନିର୍ବାଚନ ପରିଚାଳନା ନିମନ୍ତେ ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ମୋହନ ସିଙ୍ଘାରୀଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ନିର୍ବାଚନ କିପରି ସୁରୁଖୁରୁରେ ପରିଚାଳନା କରାଯାଇପାରିବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ। ଚଳିତ ବର୍ଷ 2025-26ର ଅଡିଟ୍ ରିପୋର୍ଟ ଦିଆଯାଇଥିଲା। ଆଗାମୀ ଦିନରେ ସମ୍ପାଦକ ନିର୍ବାଚନ ଅଧିକାରୀଙ୍କୁ ସଂଶୋଧିତ ଭୋଟର ତାଲିକା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଆଜିର ଏହି ବୈଠକରେ ଉପସଭାପତି ରାମପ୍ରସାଦ ପଣ୍ଡା, ସମ୍ପାଦକ ବିରଞ୍ଚି ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଗିରିଜା ବେହେରାଙ୍କ ସମେତ ବହୁ ବରିଷ୍ଠ ଆଇନଜୀବୀ ଉପସ୍ଥିତ ରହିଥିଲେ।
ଆଗାମୀ 10 ତାରିଖ ଭିତରେ ସେମାନଙ୍କର ଯେଉଁ ଆମର ବର୍ଷକ ଯେଉଁ ସବସ୍କ୍ରିପସନ୍ ଅଛି, ସେ ସବସ୍କ୍ରିପସନ୍ଟାକୁ ଦେବେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେ ରସିଦ ପାଖରେ ରଖିଥିବେ ଏବଂ ତାଙ୍କର ଭୋଟ ତାଲିକାରେ ନାଁ ଅଛି ନା ନାହିଁ, ତାକୁ ନିଜେ ହିଁ ଯାଞ୍ଚ କରିବେ। ଯଦି କିଛି ଅସୁବିଧା ଥିବ, ତାହା ଆସିକି ଅଭିଯୋଗ କରିବେ। ବର୍ତ୍ତମାନ ସୁଦ୍ଧା ଆହୁରି ଆମର ସଦସ୍ୟ ସଂଖ୍ୟା ଇଏ ହେଇନି, ଚାଲିଛି, 10 ତାରିଖ ପର୍ଯ୍ୟନ୍ତ ଅଛି। 10 ତାରିଖ ପରେ ହିଁ ଜଣାପଡ଼ିବ ନିର୍ଦ୍ଦିଷ୍ଟ। ମୁଁ ନିର୍ବାଚନରେ କୌଣସି ପ୍ରକାର ମାଲାଫାଇଡ଼ ଜିନିଷ ବା କାହାର ପ୍ରଭାବ, କାହାର ଇଏ ପାଇଁ ମୁଁ ପ୍ରଶ୍ରୟ ଦେବି ନାହିଁ। ଆଉ ସବୁ ନିର୍ବାଚନ ଯେମିତି ଶାନ୍ତି ଶୃଙ୍ଖଳାରେ ହେବ, ସମସ୍ତଙ୍କର ସହଯୋଗରେ ହେବ, ସବୁ ବର୍ଗର ଲୋକଙ୍କ ସହିତ ମୁଁ ସହଯୋଗ କରି ଏ ନିର୍ବାଚନ କରିବି।